ମହାପ୍ରଭୁ ଜଗନ୍ନାଥ ମହିମାକୁ ନେଇ ଆନ୍ତର୍ଜାତୀୟ ଆଧ୍ୟାତ୍ମିକ ପତ୍ରିକାର ଶୁଭ ଉନ୍ମୋଚନ ହୋଇଛି। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ଇଂରାଜୀ ଭାଷାରେ ଏକ ଆନ୍ତର୍ଜାତୀୟ ଆଧ୍ୟାତ୍ମିକ ପତ୍ରିକା "Lord Jagannath: the Deity of the World: an International Devotional Magazineର ଉନ୍ମୋଚନ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିହାରୀ, ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ନିତ୍ୟାନନ୍ଦ ସିହାରୀ ପ୍ରମୁଖ ଉପସ୍ଥିତ ରହି ଏହି ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର 33 ଜଣ ଲେଖକ ଓ ଲେଖିକା ଏହି ପତ୍ରିକା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ନିଜ ଅନୁଭୂତି ଉପସ୍ଥାପନା କରିଛନ୍ତି। ସୁଦୂର Italy, Ghana, Morocco, North Africa, Philippines, Bangladesh, Poland, Nigeria, Sri Lanka, America, Nepal ସମେତ ଭାରତର ବିଭିନ୍ନ ପ୍ରାନ୍ତରର ପ୍ରଖ୍ୟାତ ଲେଖକ ଏବଂ ଲେଖିକାମାନେ ଏହି ପତ୍ରିକାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ବିଶ୍ୱ ଦରବାରରେ କିପରି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ, ସେହି ଆଭିମୁଖ୍ୟ ନେଇ ପୁସ୍ତକଟି ଆରମ୍ଭ ହୋଇଯାଇଛି। ବିଶ୍ୱ ଦରବାରରେ କିପରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ, ସେହି ଆଭିମୁଖ୍ୟ ନେଇ ପୁସ୍ତକଟି ଆରମ୍ଭ କରାଯାଇଛି। ଏହି ପତ୍ରିକାକୁ କବି ମୋନାଲିସା ପରିଡ଼ା ଓ ଡକ୍ଟର ସୁଦୀପ୍ତା ମିଶ୍ର ସମ୍ପାଦନ କରିଛନ୍ତି। ଦୀର୍ଘ 6 ମାସର ପରିଶ୍ରମ ପରେ ମହାପ୍ରଭୁଙ୍କର ଗତ ବାହୁଡ଼ା ଯାତ୍ରା ଅବସରରେ ଏହି ପତ୍ରିକାଟି ଆମେରିକାର ନ୍ୟୁୟର୍କରେ ୱାର୍ଲଡ ଇଙ୍କର୍ସ ଆଣ୍ଡ ପବ୍ଲିସର ଦ୍ୱାରା ପ୍ରକାଶିତ ହୋଇଥିଲା। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।